220 ନମ୍ବର ଜାତୀୟ ରାଜପଥ ରାଇରଙ୍ଗପୁର ତିରିଙ୍ଗର ସାନଡାଳିମା ଛକ ନିକଟରୁ ଟାଟା ମ୍ୟାଜିକ୍ ବୁଲେଟ୍ ବାଇକ୍ ମୁହାଁମୁହିଁ, ଜଣେ ମୃତ, ୨ ଗୁରୁତର। ସମଗ୍ର ଦେଶରେ ଜାନୁଆରୀ ୧ରୁ ଜାନୁଆରୀ ୨୦ ପର୍ଯ୍ୟନ୍ତ ଶୂନ ଦୁର୍ଘଟଣା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜୋରଦାର ଚାଲିଥିଲା ବେଳେ ଅମାନିଆ ଚାଳକ ସରକାରଙ୍କ ସମସ୍ତ ନିୟମକୁ ଫୋ କରିଦେଇଛନ୍ତି। ଦୁର୍ଘଟଣା କମିବା ପରିବର୍ତ୍ତେ ଦୁର୍ଘଟଣା ହୁ ହୁ ହୋଇ ବୃଦ୍ଧି ପାଉଛି। ନବବର୍ଷ ଏକପକ୍ଷ ମଧ୍ୟରେ ବାମନଘାଟି ଉପଖଣ୍ଡରେ ୫ରୁ ଉର୍ଦ୍ଧ୍ୱ ମୁଣ୍ଡ ସଡ଼କ ଦୁର୍ଘଟଣାରେ ଗଡ଼ିଲାଣି, ଯାହାକୁ ନେଇ ପ୍ରଶାସନ ଚିନ୍ତିତ। ତେବେ ସୂଚନାଯୋଗ୍ୟ, ଆଜି ଅପରାହ୍ନରେ ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁରରୁ ଟାଟାନଗର ଆଡ଼କୁ ଯାଉଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ିକୁ ତିରିଙ୍ଗି ଥାନା ଅନ୍ତର୍ଗତ ସାନ ଡାଳିମା ଛକ ପାଖରେ ତିରିଙ୍ଗିରୁ ରାଇରଙ୍ଗପୁର ଆଡ଼କୁ ଆସୁଥିବା ଏକ ନାଲି ରଙ୍ଗର ବୁଲେଟ୍, ଯାହାର ନମ୍ବର OD 11 AE 5808 ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବାଦାମପାହାଡ଼ ଥାନା ଅନ୍ତର୍ଗତ ଡୋଭା ଗ୍ରାମର ରୁଦ୍ରପ୍ରସାଦ ଗିରି, ବୟସ ୨୬ ବର୍ଷ ଏବଂ ଗୁରୁତର ହେଲେ ବାଙ୍ଗିରିପୋଷି ଥାନା ଅଞ୍ଚଳର ସୁନୀଲ ଗିରି, ବୟସ ୨୫ ବର୍ଷ ଏବଂ ତପନ ବେହେରା, ବୟସ ୨୩ ବର୍ଷ। ଖବର ପାଇ ତିରିଙ୍ଗି ଥାନା ଏଏସ୍ଆଇ ସନାତନ ବେହେରା ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଟିକୁ ଜବତ କରିବା ସହ ବହଳଦା ଡାକ୍ତରଖାନାକୁ ମୃତ ଓ ଗୁରୁତରଙ୍କୁ ପଠାଇଥିଲେ। ପରେ ପରିସ୍ଥିତି ଗୁରୁତର ଯୋଗୁଁ ଉଭୟଙ୍କୁ ବାରିପଦା ଜିଲ୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।